ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଶ୍ରାବଣୀଧାରା ଉତ୍ସବ ପାଳନ। ପୁରୀରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଶ୍ରାବଣ ସଂକ୍ରାନ୍ତି ଠାରୁ ଏକ ମାସ ପର୍ଯ୍ୟନ୍ତ ରୁଦ୍ରାଭିଷେକ ଜଳଧାରା 30 ଗୋଟି ଜିଲ୍ଲାର ବ୍ରାହ୍ମଣ ସଂଗଠନର ମୁଖ୍ୟଙ୍କ ଦ୍ୱାରା ଆୟୋଜିତ ହୋଇ କାର୍ଯ୍ୟକ୍ରମ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲାରୁ ଖଇରା ବ୍ଲକ ଅଞ୍ଚଳରୁ ରବିନାରାୟଣ ଶତପଥୀ, ମୁକ୍ତିକାନ୍ତ ପାଢ଼ୀ, କୃଷିକାନ୍ତ ପାଢ଼ୀ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜ୍ୟର 30 ଗୋଟି ଜିଲ୍ଲାର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ପାଳି କରି ଯୋଗ ଦେଇଛନ୍ତି। ପୁରୀର ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ସମ୍ପାଦକ ରଞ୍ଜନ ମିଶ୍ର, ମନୋରଞ୍ଜନ ମିଶ୍ର, ସତ୍ୟରଞ୍ଜନ ମିଶ୍ର, ସୁଦର୍ଶନ ତ୍ରିପାଠୀ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରି ସଫଳତାର ସହ ମାସଟି କାଳ ଏହି ରୁଦ୍ରାଭିଷେକ ଜଳଧାର ଶ୍ରାବଣୀ ଧାରା ଉତ୍ସବକୁ ସଫଳ କରିବାରେ ବ୍ରତ ଅଛନ୍ତି। ପୁରୀରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ମୁକ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।